ଗୋଟିଏ ଶ୍ମଶାନରେ ଜଳିଛି 5 ଜଣଙ୍କର ଜୁଇ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ବେଳେ ମୁଜାଗଡ଼ ଗାଁର 5 ଜଣଙ୍କର ଜୀବନ ଯାଇଛି। ସମସ୍ତ 5 ଜଣଙ୍କର ଏକାଠି ଅନ୍ତିମ ସଂସ୍କାର କରାଯାଇଛି। ମୃତକ 5 ହେଉଛନ୍ତି ଶିବାନୀ ପ୍ରଧାନ, ତାଙ୍କ ପୁଅ ଆଦ୍ୱିକ ପ୍ରଧାନ, ସୁଜ୍ଞାନୀ ପ୍ରଧାନ, ତାଙ୍କ ପୁଅ ଦେବଂଶ ପ୍ରଧାନ ଏବଂ ସଞ୍ଜୟ ମେଦିନୀ ରାୟ। ଏ 5 ଜଣଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ 3ଟି କୋକେଇରେ ଶ୍ମଶାନକୁ ଶବ ନିଆଯାଇଛି। 2ଟି ଜୁଇରେ ଜଳିଛି 5ଟି ମୃତଦେହ। ଗୋଟିଏ ଜୁଇରେ ଦୁଇ ବୋହୂ ଶିବାନୀ, ସୁଜ୍ଞାନୀ ଆଉ ତାଙ୍କର ଦୁଇ ପୁଅଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସେପରି ଆଉ ଗୋଟିଏ ଜୁଇରେ ସଞ୍ଜୟ ମେଦିନୀ ରାୟ ଏବଂ ତାଙ୍କର ଅନ୍ତିମ ସଂସ୍କାର ହୋଇଛି ଏବଂ ପୁରା ଗାଁ ସ୍ତବ୍ଧ ହୋଇଯାଇଛି ଏ ଘଟଣାକୁ ନେଇ। ଗୋଟିଏ ଶ୍ମଶାନରେ ଜଳିଛି 5 ଜଣଙ୍କର ଜୁଇ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ବେଳେ ମୁଜାଗଡ଼ ଗାଁର 5 ଜଣଙ୍କର ଜୀବନ ଯାଇଛି। ସମସ୍ତ 5 ଜଣଙ୍କର ଏକାଠି ଅନ୍ତିମ ସଂସ୍କାର କରାଯାଇଛି। ମୃତକ 5 ହେଉଛନ୍ତି ଶିବାନୀ ପ୍ରଧାନ, ତାଙ୍କ ପୁଅ ଆଦ୍ୱିକ ପ୍ରଧାନ, ସୁଜ୍ଞାନୀ ପ୍ରଧାନ, ତାଙ୍କ ପୁଅ ଦେବଂଶ ପ୍ରଧାନ ଏବଂ ସଞ୍ଜୟ ମେଦିନୀ ରାୟ। ଏ 5 ଜଣଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ 3ଟି କୋକେଇରେ ଶ୍ମଶାନକୁ ଶବ ନିଆଯାଇଛି। 2ଟି ଜୁଇରେ ଜଳିଛି 5ଟି ମୃତଦେହ। ଗୋଟିଏ ଜୁଇରେ ଦୁଇ ବୋହୂ ଶିବାନୀ, ସୁଜ୍ଞାନୀ ଆଉ ତାଙ୍କର ଦୁଇ ପୁଅଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସେପରି ଆଉ ଗୋଟିଏ ଜୁଇରେ ସଞ୍ଜୟ ମେଦିନୀ ରାୟ ଏବଂ ତାଙ୍କର ଅନ୍ତିମ ସଂସ୍କାର ହୋଇଛି ଏବଂ ପୁରା ଗାଁ ସ୍ତବ୍ଧ ହୋଇଯାଇଛି ଏ ଘଟଣାକୁ ନେଇ।